ନମସ୍କାର friends, welcome back to another vlog। ଆଜି ଗୋଟେ ଆପଣମାନଙ୍କ ସହିତ ସୁନ୍ଦର ଜିନିଷ ଶେୟାର କରିବାକୁ ଯାଉଛି। ସୋ ମୋତେ କୁହନ୍ତୁ, ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି ଆପଣମାନେ କିଚେନ୍ ସାଙ୍ଗେ ସାଙ୍ଗେ କ୍ଲିନ୍ କରିକି ଆସିଛନ୍ତି, ଆଉ ଟିକେ ପରେ ଗଲା ପରେ ପୁଣି କିଚେନ୍ ପୁରା ଡିକ୍ଲଟର ହେଇକି ପଡ଼ିଛି? ଏମିତି ଲାଗେ ବେଳେବେଳେ କି ଏଇ କାମ ତ କେବେ ବି ସରିବନି। କିନ୍ତୁ କେବେ ବି ଭାବିଛନ୍ତି, କିଛି ସ୍ମାର୍ଟ ଗୃହିଣୀ ଅଛନ୍ତି ଯାହାଙ୍କ ରୋଷେଇ ଘରେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସେ କିଚେନ୍ ସବୁବେଳେ ସଜା ହେଇକି ରହିଥାଏ। ଏଇଟା କୌଣସି ଗୋଟେ ଯାଦୁ ନୁହେଁ କି ସେମାନଙ୍କ ପାଖରେ କୌଣସି ହେଲ୍ପର ବି ନଥାନ୍ତି। ସେମାନେ କେବଳ କିଛି ଛୋଟ ଛୋଟ ଡେଲି ହ୍ୟାବିଟ୍କୁ ଫଲୋ କରନ୍ତି, ଯାହା ତାଙ୍କ ରୋଷେଇ ଘରକୁ ଡିକ୍ଲଟର ହେବାକୁ ଦିଏନି। ସୋ ଆଜି ମୁଁ ଶେୟାର କରିବାକୁ ଯାଉଛି ସ୍ମାର୍ଟ ଗୃହିଣୀମାନଙ୍କର 10ଟା ଡେଲି ହ୍ୟାବିଟ୍, ଯେଉଁଟା ଆପଣଙ୍କର କିଚେନ୍କୁ ସବୁବେଳେ କ୍ଲିନ୍ ଆଉ ଅର୍ଗାନାଇଜ୍ ରଖିବ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ହ୍ୟାବିଟ୍ ହେଲା ସିଙ୍କକୁ ସବୁବେଳେ ଖାଲି ରଖିବା। ଗୋଟେ ସ୍ମାର୍ଟ ହୋମ୍ ମେକର୍ କେବେ ବି ସିଙ୍କକୁ ଅସନା କରିକି ରଖେନି। ସୋ ମର୍ଣ୍ଣିଂରେ ଉଠିବା ପରେ ହଉ କି ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ସିଙ୍କକୁ ପୁରା ଖାଲି କରିଦେବା ଉଚିତ। ସିଙ୍କ କ୍ଲିନ୍ ରହିଲେ ମାଇଣ୍ଡ ବି କାମ୍ ରହେ ଆଉ ୱାର୍କ ପ୍ଲେସ୍ ବି ମିଳେ ରୋଷେଇ କରିବା ପାଇଁ। ସେକେଣ୍ଡ ହ୍ୟାବିଟ୍ ହେଲା ଗୋଟେ ସ୍କ୍ରାପ୍ ବାଉଲକୁ ୟୁଜ୍ କରିବା। ଯେତେବେଳେ ବି ପରିବା କାଟିବା ସମୟରେ ସବୁବେଳେ ଗୋଟେ ବାଉଲ୍ ପାଖରେ ରଖିବେ, ଯାହା ବି ଚୋପା ସେଇଥିରେ ପକାଇବେ, ତ ଆପଣଙ୍କର କାଉଣ୍ଟର ସବୁବେଳେ କ୍ଲିନ୍ ଦିଶିବ। କାଉଣ୍ଟରରେ ଇଆଡ଼େ ସିଆଡ଼େ ପକାଇଲେ କାଉଣ୍ଟର ପୁରା ଡିକ୍ଲଟର ଦିଶିବ। ସେଥିଲାଗି ସବୁବେଳେ ଗୋଟେ ବାଉଲଟେ ରଖିବେ, ଯାହା ବି ଚୋପା ଆପଣଙ୍କର, ଯାହା ବି ପକାଇବା ଜିନିଷ ସେଇଥିରେ ପକାଇବେ, ନା କି ସବୁବେଳେ ଯାଇକି ଡଷ୍ଟବିନ୍ରେ ପକାଇବେ। ସବୁବେଳେ ଏମିତି ଗୋଟେ ସ୍କ୍ରାପ୍ ବାଉଲକୁ ୟୁଜ୍ କରିବେ। ଯଦି ତଳେ ବସିକି କାଟୁଛନ୍ତି, ତାହେଲେ ପେପର କିମ୍ବା ଜରିକୁ ବି ୟୁଜ୍ କରିପାରିବେ। ଥାର୍ଡ଼ ହ୍ୟାବିଟ୍ ହେଲା ଦ ୱାନ୍ ଟଚ୍ ରୁଲ୍। ରୋଷେଇ କଲାବେଳେ ଯେତେବେଳେ ଆମେ ମସଲା ହେଲା, ତେଲ ହେଲା, ଏସବୁକୁ ବ୍ୟବହାର କରୁଛୁ, ବ୍ୟବହାର କରିସାରିଲା ପରେ ତାକୁ ତା ଜାଗାରେ ନେଇକି ରଖିଦେବା। ତାକୁ ଏଣେ ତେଣେ କାଉଣ୍ଟର ଉପରେ ନ ପକେଇକି ତା ଜାଗାରେ ରଖିଦେଲେ ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ ଆଉ ଆପଣଙ୍କର କାଉଣ୍ଟର ବି ନିଟ୍ ଆଣ୍ଡ କ୍ଲିନ୍ ଦିଶିବ। ଫୋର୍ଥ ହ୍ୟାବିଟ୍ ହେଲା କୁକିଂ ସହିତ କ୍ଲିନ୍ କାମ କରିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ହ୍ୟାବିଟ୍। କୁକିଂ ସରିଲା ପରେ ଯେ ଆମେ ଯାଇକି କ୍ଲିନ୍ କରିବା, ୱେଟ୍ କରନ୍ତୁନି। ଯେତେବେଳେ କୁକିଂ ଚାଲିଛି, ସେଇ ଟାଇମ୍ରେ ହିଁ କ୍ଲିନିଂ କାମ ସାରିଦେବେ। ଦେଖିବେ ଆପଣମାନଙ୍କୁ ବହୁତ ହାଲକା ଲାଗିବ। ଯେତେବେଳେ ତରକାରୀ କଷୁଛନ୍ତି, ମଝିରେ 2 to 3 minutes time ମିଳେ, ସେଇ ଟାଇମ୍ରେ ଆମେ ଯଦି କିଛି ବାସନ ଅଛି, କିଛି ଜିନିଷ ରଖାରଖି କରିବା ଜିନିଷ ଯଦି ଅଛି, ଆମେ ସାରିଦେବା। ଦେଖିବେ କୁକିଂ ସରିଲା ବେଳକୁ ଆପଣଙ୍କର 80% ମେସ୍ କ୍ଲିନ୍ ହେଇଯାଇଥିବ। ହ୍ୟାବିଟ୍ ନମ୍ବର 5 ହେଲା ଟ୍ରାଏ କରିବେ କି ସବୁ ମିଲ୍ ପରେ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିଦେବେ। କାରଣ ଯଦି ରୋଷେଇ ସରିଲା ପରେ ଯଦି କିଚେନ୍କୁ ଆମେ କ୍ଲିନ୍ ନ କରିବା, ଯଦି କିଛି ଡାଲି ଫାଲି ପଡ଼ିଯାଇଛି, ସେଟା ପଛରେ ଶୁଖି ଯାଇଥାଏ, ଆମକୁ ବହୁତ ଟାଇମ୍ ଲାଗେ ତାକୁ କ୍ଲିନ୍ କରିବା ପାଇଁ। So only 2 minute, 2 to 3 ମିନିଟ୍ସର time ନେଇକି କାଉଣ୍ଟରକୁ ଟିକେ ପୋଛିଦେବେ, ଗ୍ୟାସ୍ ଚୁଲାକୁ ପୋଛିଦେବେ ଆଉ ଯାହା ଖାଇବା ଅଛି ତାକୁ ରଖିଦେଇଥିବେ, ତ ଆପଣଙ୍କର କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ଆଉ ଅର୍ଗାନାଇଜ୍ ହେଇକି ରହିବ। ହ୍ୟାବିଟ୍ ନମ୍ବର 6 ହେଲା ଯେତେବେଳେ ରୋଷେଇ କରୁଛନ୍ତି, କିଛି ଜିନିଷ ପଡ଼ିଯାଉଛି ଯଦି, ତାହେଲେ ଇମିଡ଼ିଏଟଲି କ୍ଲିନ୍ କରନ୍ତୁ। ବେଳେବେଳେ ଆମେ ଯେତେବେଳେ ଚା ବନାଉ, ଚା ଟାଇମ୍ରେ ଚା ଢଳିଯାଏ, ବେଳେବେଳେ କ୍ଷୀର ଉତୁରି ପଡ଼େ, ତ ତାକୁ ଇମିଡ଼ିଏଟଲି କ୍ଲିନ୍ କରିଦେବେ। କାରଣ ଚା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଯେତେବେଳେ ଡ୍ରାଏ ହେଇଯାଏ, ତାକୁ କ୍ଲିନ୍ କରିବା ଟିକେ ମୁସ୍କିଲ ହେଇଯାଏ। ସୋ ଯେତେବେଳେ ଏମିତି ଆକ୍ସିଡେଣ୍ଟାଲି କିଛି ଜିନିଷ ପଡ଼ିଯାଉଛି, ତାହେଲେ ତାକୁ ଫାଷ୍ଟ କ୍ଲିନ୍ କରନ୍ତୁ। ହ୍ୟାବିଟ୍ ନମ୍ବର 7 ହେଲା ଏମ୍ଟି ଦ ଡିସ୍ ର୍ୟାକ୍। ବେଳେବେଳେ ଆମେ ବାସନ ମାଜିକି ବାସନ ଷ୍ଟାଣ୍ଡରେ ରଖିବାକୁ ଭୁଲି ଯାଉ ଆଉ ତାକୁ ସେମିତି ତା'ର ଡିସ୍ରେ ଛାଡ଼ି ଦେଇଥାଉ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଥାଏ। ଆଉ ଯେତେବେଳେ ଆମେ ବାସନ ଖୋଜିବାକୁ ଯାଉ, ଆମ ବାସନ ଆମ ଜାଗାରେ ନଥାଏ, ସେ ସବୁ ଡିଶ୍ ର୍ୟାକ୍ରେ ଥାଏ। ସୋ ଟ୍ରାଏ କରିବେ, ବାସନ ମାଜି ସାରିଲା ପରେ କିଛି ସମୟ ତାକୁ ଦେଇଦେବେ, ପାଣି ବାହାରି ସାରିଲା ପରେ ତାକୁ ତା ଜାଗାରେ ନେଇକି ରଖିଦେବେ। ନହେଲେ ଇମିଡ଼ିଏଟଲି କଟନ୍ କ୍ଲଥ୍ରେ ଟିକେ ପୋଛିକି ତା ଜାଗାରେ ରଖିଦେବେ। ୱିଦିନ୍ 5 ମିନିଟ୍ରେ ଆପଣଙ୍କ ବାସନ ତା ଜାଗାକୁ ପଳେଇବ, ନହେଲେ ସକାଳୁ ସନ୍ଧ୍ୟା ହେଇଯିବ ପୁରା। ହ୍ୟାବିଟ୍ ନମ୍ବର 8 ହେଲା, କାଉଣ୍ଟରକୁ ସବୁବେଳେ କ୍ଲିଅର୍ ରଖନ୍ତୁ। କାଉଣ୍ଟର ଉପରେ ଇଆଡ଼ୁ ସିଆଡ଼ୁ ଜିନିଷ ବିଲକୁଲ ରଖନ୍ତୁନି, ତାକୁ ସଜେଇକି ରଖନ୍ତୁ ଆଉ ଯାହା ନିହାତି ଦରକାର ସେଇ ଜିନିଷକୁ ରଖନ୍ତୁ। ଦେଖିବେ ଆପଣଙ୍କର କିଚେନ୍ ଅଟୋମେଟିକାଲି ସୁନ୍ଦର ଦିଶିବ। ହ୍ୟାବିଟ୍ ନମ୍ବର 9 ହେଲା 5 ମିନିଟ୍ସର ଚ୍ୟାଲେଞ୍ଜ। ରାତିର ଖାଇବା ସରିଲା ପରେ ଶୋଇବା ପୂର୍ବରୁ ଗୋଟେ 5 ମିନିଟ୍ସର ଚ୍ୟାଲେଞ୍ଜ ନେଇକି କିଚେନ୍କୁ କ୍ଲିନ୍ କରିଦେବେ, ଆପଣଙ୍କର କାଉଣ୍ଟରକୁ କ୍ଲିନ୍ କରିଦେବେ ଆଉ ରୋଷେଇ ଘର ଫ୍ଲୋରକୁ ଓଳେଇକି ପୋଛିକି କ୍ଲିନ୍ କରିଦେବେ, ସୋ that ମର୍ଣ୍ଣିଂରେ ଆପଣ ଉଠିଲେ ଆପଣଙ୍କୁ ବହୁତ କାମ୍ ଫିଲ୍ ହେବ। ହ୍ୟାବିଟ୍ ନମ୍ବର 10, ଯେଉଁଟାକି ଲାଷ୍ଟ ହ୍ୟାବିଟ୍ ହେଲା କିଚେନ୍ କ୍ଲଥ୍କୁ କ୍ଲିନ୍ ରଖିବା। ପୁରା ଦିନ ଆମେ କିଚେନ୍ରେ ଯେତେବେଳେ ରୋଷେଇ କରୁ, ବହୁତ ସାରା କ୍ଲଥ୍କୁ ୟୁଜ୍ କରିଥାଉ। ଏବେ ଟାଇମ୍ ହେଲା ତାକୁ ରାତିରେ ଭଲ ଭାବରେ କ୍ଲିନ୍ କରିକି ବାହାରେ ଶୁଖେଇଦେବା, ସୋ that କି ନେକ୍ସଟ ଡେ ଆମେ ତାକୁ ୟୁଜ୍ କରିପାରିବା। ଆମେ ଯଦି ତାକୁ ପ୍ରପରଲି କ୍ଲିନ୍ ନ କରିବା, ତାହେଲେ ସେଥିରୁ ସ୍ମେଲ୍ ବାହାରିବ ଆଉ ୟୁଜ୍ କରିହେବନି। ସୋ ତାକୁ ପ୍ରପରଲି ୱାଶ୍ କରିକି ତାକୁ ଶୁଖେଇ ଦେବେ ଆଉ ୱିକଲି ଥରେ ଗରମ ପାଣିରେ ତାକୁ ଡିପ୍ କରିଦେବେ, ସୋ that କି ଯାହା ବି ଅଏଲି ଜିନିଷ ଲାଗିଥିବ ସବୁ କ୍ଲିନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ସ୍ମାର୍ଟ ହୋମ୍ ମେକର୍ସ ମାନଙ୍କର 10ଟା ଡେଲି ହ୍ୟାବିଟ୍, ଯାହାଦ୍ୱାରା ସେମାନଙ୍କର କିଚେନ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଅର୍ଗାନାଇଜ୍ ହେଇକି ଦିଶେ। ମନେ ରଖନ୍ତୁ, ଗୋଟେ ଦିନରେ ସବୁ ପରଫେକ୍ଟ ହୁଏନି। ଆପଣଙ୍କୁ ଆଜିଠୁ ହିଁ 10ଟା ଯାକ ହ୍ୟାବିଟ୍କୁ ଫଲୋ କରିବାକୁ ପଡ଼ିବନି। ଟ୍ରାଏ କରନ୍ତୁ ୱିକଲି ଗୋଟେ, ଦୁଇଟା, ଦୁଇଟାରୁ ତିନିଟା ଏମିତି ହ୍ୟାବିଟ୍କୁ ଫଲୋ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିଯିବ।